ଫୋନି ପ୍ରଭାବିତଙ୍କ ପାଇଁ ପ୍ରଥମ ପର୍ଯ୍ୟାୟରେ 197 କୋଟି 59 ଲକ୍ଷ ଟଙ୍କା ଦେଇଛି ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ। କେବଳ ପୁରୀ ଜିଲ୍ଲା ପାଇଁ ଏହି ଟଙ୍କା ଅନୁମୋଦନ କରାଯାଇଛି। ବାତ୍ୟା ଫୋନି ଦ୍ୱାରା ସମ୍ପୂର୍ଣ୍ଣ ନଷ୍ଟ ହୋଇଥିବା ଏବଂ ସାଂଘାତିକ ଭାବରେ କ୍ଷତିଗ୍ରସ୍ତ ହୋଇଥିବା ପକ୍କା ଏବଂ କଚ୍ଚା ଘର ପାଇଁ 95,100 ଟଙ୍କା କ୍ଷତିପୂରଣ ଦିଆଯିବ। ଅଳ୍ପ ବା ଆଂଶିକ କ୍ଷତିଗ୍ରସ୍ତ ହୋଇଥିବା ପକ୍କା ଘର ପାଇଁ 5200 ଏବଂ ମାଟି ବା ଚାଳଛପର ଘର ପାଇଁ 3200 ଟଙ୍କା ମିଳିବ। ନଷ୍ଟ ହୋଇଥିବା କୁଡ଼ିଆ ଘରକୁ 4100 ଟଙ୍କା, ଗୁହାଳ ପାଇଁ 2100 ଟଙ୍କା ଦିଆଯିବ। ଏହି ହିସାବରେ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତଙ୍କୁ ପ୍ରଥମ କିସ୍ତିରେ 20,000 ଟଙ୍କା, ସାଂଘାତିକ କ୍ଷତିଗ୍ରସ୍ତଙ୍କୁ ପ୍ରଥମ କିସ୍ତିରେ 10,000 ଟଙ୍କା, ଆଂଶିକ କ୍ଷତିଗ୍ରସ୍ତ ପକ୍କା ଘରକୁ ପ୍ରଥମ କିସ୍ତିରେ ପୁରା 5200 ଟଙ୍କା ଏବଂ କଚ୍ଚା ଘର ବା ମାଟି ଘରକୁ ପୁରା 3200 ଟଙ୍କା ଦେଇ ଦିଆଯିବ। ଏଣୁ ପୁରୀ ଜିଲ୍ଲାରେ କ୍ଷତିଗ୍ରସ୍ତଙ୍କର ପ୍ରଥମ କିସ୍ତି ଟଙ୍କା ଦେବା ଲାଗି ସରକାର 197 କୋଟି 59 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି। ଏହି ଟଙ୍କା କ୍ଷତିଗ୍ରସ୍ତଙ୍କୁ ଡିବିଟି ମାଧ୍ୟମରେ ବା ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରି ଦିଆଯିବ। ପୁରୀ ଜିଲ୍ଲାରେ 2,87,762 ପରିବାର ଫୋନି ଦ୍ୱାରା ପ୍ରଭାବିତ ହୋଇଛନ୍ତି। 9059 ପକ୍କା ଏବଂ କଚ୍ଚା ଘର ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଥିବା ବେଳେ ପ୍ରାୟ 1 ଲକ୍ଷରୁ ଅଧିକ ଘର ବ୍ୟାପକ ଭାବରେ କ୍ଷତିଗ୍ରସ୍ତ ହୋଇଛି। ସେହିପରି ପ୍ରାୟ 1 ଲକ୍ଷରୁ ଅଧିକ ପକ୍କା ଘର ଏବଂ 50,000 କଚ୍ଚା ଘର ଆଂଶିକ ଭାବରେ କ୍ଷତିଗ୍ରସ୍ତ ହୋଇଛି। ଫୋନି ପ୍ରଭାବିତଙ୍କ ପାଇଁ ପ୍ରଥମ ପର୍ଯ୍ୟାୟରେ 197 କୋଟି 59 ଲକ୍ଷ ଟଙ୍କା ଦେଇଛି ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ। କେବଳ ପୁରୀ ଜିଲ୍ଲା ପାଇଁ ଏହି ଟଙ୍କା ଅନୁମୋଦନ କରାଯାଇଛି। ବାତ୍ୟା ଫୋନି ଦ୍ୱାରା ସମ୍ପୂର୍ଣ୍ଣ ନଷ୍ଟ ହୋଇଥିବା ଏବଂ ସାଂଘାତିକ ଭାବରେ କ୍ଷତିଗ୍ରସ୍ତ ହୋଇଥିବା ପକ୍କା ଏବଂ କଚ୍ଚା ଘର ପାଇଁ 95,100 ଟଙ୍କା କ୍ଷତିପୂରଣ ଦିଆଯିବ। ଅଳ୍ପ ବା ଆଂଶିକ କ୍ଷତିଗ୍ରସ୍ତ ହୋଇଥିବା ପକ୍କା ଘର ପାଇଁ 5200 ଏବଂ ମାଟି ବା ଚାଳଛପର ଘର ପାଇଁ 3200 ଟଙ୍କା ମିଳିବ। ନଷ୍ଟ ହୋଇଥିବା କୁଡ଼ିଆ ଘରକୁ 4100 ଟଙ୍କା, ଗୁହାଳ ପାଇଁ 2100 ଟଙ୍କା ଦିଆଯିବ। ଏହି ହିସାବରେ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତଙ୍କୁ ପ୍ରଥମ କିସ୍ତିରେ 20,000 ଟଙ୍କା, ସାଂଘାତିକ କ୍ଷତିଗ୍ରସ୍ତଙ୍କୁ ପ୍ରଥମ କିସ୍ତିରେ 10,000 ଟଙ୍କା, ଆଂଶିକ କ୍ଷତିଗ୍ରସ୍ତ ପକ୍କା ଘରକୁ ପ୍ରଥମ କିସ୍ତିରେ ପୁରା 5200 ଟଙ୍କା ଏବଂ କଚ୍ଚା ଘର ବା ମାଟି ଘରକୁ ପୁରା 3200 ଟଙ୍କା ଦେଇ ଦିଆଯିବ। ଏଣୁ ପୁରୀ ଜିଲ୍ଲାରେ କ୍ଷତିଗ୍ରସ୍ତଙ୍କର ପ୍ରଥମ କିସ୍ତି ଟଙ୍କା ଦେବା ଲାଗି ସରକାର 197 କୋଟି 59 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି। ଏହି ଟଙ୍କା କ୍ଷତିଗ୍ରସ୍ତଙ୍କୁ ଡିବିଟି ମାଧ୍ୟମରେ ବା ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରି ଦିଆଯିବ। ପୁରୀ ଜିଲ୍ଲାରେ 2,87,762 ପରିବାର ଫୋନି ଦ୍ୱାରା ପ୍ରଭାବିତ ହୋଇଛନ୍ତି। 9059 ପକ୍କା ଏବଂ କଚ୍ଚା ଘର ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଥିବା ବେଳେ ପ୍ରାୟ 1 ଲକ୍ଷରୁ ଅଧିକ ଘର ବ୍ୟାପକ ଭାବରେ କ୍ଷତିଗ୍ରସ୍ତ ହୋଇଛି। ସେହିପରି ପ୍ରାୟ 1 ଲକ୍ଷରୁ ଅଧିକ ପକ୍କା ଘର ଏବଂ 50,000 କଚ୍ଚା ଘର ଆଂଶିକ ଭାବରେ କ୍ଷତିଗ୍ରସ୍ତ ହୋଇଛି।